ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 10ରୁ ଆନ୍ଧ୍ରକୁ ସରକାରୀ ବସ୍ ସେବା, ପ୍ରଥମ ପର୍ଯ୍ୟାୟରେ 11 ରୁଟ୍ରେ ଗଡ଼ିବ ବସ୍। ଆସନ୍ତା 10 ତାରିଖରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଗଡ଼ିବ ସରକାରୀ ବସ୍। ଜୟପୁର ଏବଂ ବିଜୟନଗରମ ଜୋନ୍ର 11ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେବ। ଆରମ୍ଭ ହେବାକୁ ଥିବା ରୁଟ୍ରେ ଗାଡ଼ିଗୁଡ଼ିକ ଅନଲୋଡ୍ କରାଯାଇଛି। ଏମ୍ଭି ସମ୍ବନ୍ଧୀୟ କାଗଜପତ୍ର କାମ ସରିବା ପରେ ନାଇଟ୍ କୋଡ୍ ସର୍ଭିସ୍ ଲାଗି ସିଟ୍ ବୁକିଂ ଆରମ୍ଭ ହେବ ବୋଲି ଡିଟିଏମ୍ ଶ୍ରୀନିବାସ ପାଣିଗ୍ରାହୀ କହିଛନ୍ତି। ଶ୍ରୀ ପାଣିଗ୍ରାହୀ କହିଛନ୍ତି, କୋଭିଡ ସଂକ୍ରମଣ କମିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ପ୍ରଥମେ ଆନ୍ତରାଜ୍ୟ ବସ୍ ଚଳାଚଳ ଲାଗି ଅନୁମତି ଦେଇଥିଲେ। କିଛିଦିନ ତଳେ ଆନ୍ତରାଜ୍ୟ ବସ୍ ଚଳାଚଳ ଲାଗି ଅନୁମତି ଦେଇଛନ୍ତି। କିଛି ବିଭାଗୀୟ ନିର୍ଦ୍ଦେଶ ମିଳିବା ପରେ ଜୟପୁର ଏବଂ ବିଜୟନଗରମ ଜୋନ୍ରୁ ଆନ୍ଧ୍ରର ବିଭିନ୍ନ ସହରକୁ ବନ୍ଦ ଥିବା ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରେ ପରେ ଖଲିକୋଟ ବିଧାୟକଙ୍କ ଘରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ, ଦୁଇ ସମର୍ଥକ ଗୁରୁତର। ଦୀର୍ଘଦିନର ରାଜନୈତିକ ବିବାଦ ଗୁରୁବାର ଅପରାହ୍ନରେ ଉଗ୍ର ରୂପ ଧାରଣ କରିଥିଲା। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଗୋଷ୍ଠୀ। ବିଧାୟିକାଙ୍କ ନିଜ ଗ୍ରାମ କେଶପୁରରେ ବୋମାମାଡ଼ କରିବା ସହ କେଶପୁର ଛକଠାରେ ତାଙ୍କର ଦୁଇ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଏହାସହ ଖଲିକୋଟସ୍ଥିତ ବିଧାୟିକାଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏଥିରେ ବିଧାୟିକାଙ୍କ ଦୁଇ ସମର୍ଥକ ମୋହନ ମଲ୍ଲିକ ଓ ସୀମାଞ୍ଚଳ ବେହେରା ଗୁରୁତର ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଧାୟିକା ଓ ତାଙ୍କ ସ୍ୱାମୀ ଘରେ ନଥିବାରୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ବେଳେ ପୋଲିସ ଏବେ ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛି।